ଛଡ଼େଇବା ପାଇଁ ଯାଇଥିଲି, ବାଜି ଯାଇଥିଲା।
କ'ଣ ବାଡ଼ିରେ?
ହଁ, ବାଜି ଯାଇଥିଲା। ସେତେବେଳେ ଆଉ କିଛି ଜଣା ପଡ଼ିଲାନି। ତାପରେ ବର୍ଷେ ଖଣ୍ଡେ ପରେ ପେନ୍ ହେଲା। ପେନ୍ ହେଲା ଯେମିତି ଚଲାବୁଲା କରୁଥିଲି। ତାପରେ ଏକ୍ସରେ କରେଇଥିଲେ। ଏକ୍ସରେରେ ଖାଲି ଟିକେ ହାଡ଼ ଫଟା ବାହାରିଥିଲା, ଆଉ କିଛି ବାହାରି ନଥିଲା। ତାପରେ MRI କରେଇଲେ, CT scan କରେଇଲେ ବାଲେଶ୍ୱରରେ। କରେଇଲାରେ ବାହାରିଲା ଯେ ଟ୍ୟୁମର୍ ହେଇଯାଇଛି। ଏମିତି ତାପରେ ଆମେ ଆସିଥିଲୁ, କଟକ ରେଫର୍ କରେଇଥିଲେ, ଭୁବନେଶ୍ୱର ଆସିଥିଲୁ।
ସେଥିରୁ ଏଇଟା ପଡ଼ିଲା ନାଇଁ? ଭଲ କାମ କଲେ, ସେ କ୍ୟାନ୍ସର କିଛି ବାହାରିନି କିଛି ସେଟା?
ନା ଆଜ୍ଞା, ଆଉ କ୍ୟାନ୍ସର ବାହାରିନି।
ନାଇଁ?
ତାଙ୍କର ଛୋଟ ପୁଅଟେ।
ଛୋଟ ପୁଅ ଗୋଟେ, 6 ମାସ।
ସେ କୋଉଠି ଅଛି?
ଏଇଠି।
ତାକୁ ନେଇକି ମା ଯାଇଛନ୍ତି, ଜ୍ୱର ହେଇଯାଇଛି, ମେଡ଼ିସିନ ଆଣିବା ପାଇଁ।
ତମେ ସେ ବାଡ଼େଇବା ପାଇଁ କରୁଥିଲ, ଛଡ଼ଉଥିଲ ବୋଲି ତମ ପାଇଁ କିଛି ଭଗବାନ କଲେ ଯେ ଖାଲି ଏତିକି ଦିନ ରହିଗଲା, ଆଉ କିଛି ହେଲାନି। ହୁଁ, ଛୋଟ ଛୋଟ ଭିତରେ ରହୁଛି।
ହଁ।
ଧରିକି ମାନଙ୍କରେ ବୁଲାବୁଲି କରୁଛନ୍ତି, ଆମେ ଦେଖୁଛୁ।
ବୁଲାବୁଲି କରନ୍ତି, ରାତିରେ ଶୁଆନ୍ତି ଆଣିକି ଏଇଠି ଆଉ।
ହଉ, ଠିକ୍ ଅଛି।
ଆଜ୍ଞା।
ଗୋଟେ ଛୋଟିଆଟେ ଭଳିଆ ଗୋଟେ ଘା'ଟେ ହେଇଥିଲା। ଆମେ ତାକୁ ନେଇକି ପ୍ରାଇଭେଟ୍ 2019 ବେଳକୁ ଆମେ ପ୍ରାଇଭେଟ୍ ତାକୁ ନେଇକି ଚେକଅପ୍ କରୁଥିଲୁ ଗୋଟେ ପଟିଆରେ। ସେଠୁ କଲା ପରେ ସେଇଟା ବାୟୋପ୍ସିରେ ଥରେ ଆସିଲା ପରେ ଆମେ ଫେର ଯାଇଥିଲୁ ପଣ୍ଡା କ୍ୟାନ୍ସର ଯାଇଥିଲୁ। ସେଠି ମଧ୍ୟ ଆମେ BSK ଯେଉଁ ଟ୍ରିଟମେଣ୍ଟ ହେଲା ପରେ ଗୋଟେ CT scan, PET scan କରିଥିଲୁ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ। ସେଇଟା ବି ଆମର ମାଗଣା ହେଇଥିଲା। ଆମେ କିଛି ପଇସା ମଧ୍ୟ ହେଇନଥିଲା, ବିନା ଶୁଳ୍କରେ ଆମେ 25,000 ଗୋଟେ ଆମେ କରିଥିଲୁ ସେଠି। ଆଉ ସେଠି ବି ରିପୋର୍ଟ କିଛି ନର୍ମାଲ୍ କିଛି ଆସିନଥିଲା। ତାପରେ ଟ୍ରିଟମେଣ୍ଟ ହେଲା ପରେ ଫେର ଆମେ ଡାଉଟ୍ ହେଲା, ଆମେ ଏମ୍ସ ଆସିକି ଟ୍ରିଟମେଣ୍ଟ ହେଲୁ। ଟ୍ରିଟମେଣ୍ଟ ସେଠି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପରେ ଆମେ ମେଡ଼ିସିନ ଫେଡ଼ିସିନ ସବୁ କିଛି ମଧ୍ୟ ଆମକୁ ବହୁତ ମାଗଣାରେ ମିଳିଲା। କୌଣସି ପଇସା ଦେବାକୁ ପଡ଼ିଲା ନାହିଁ, ପଇସା ଦେବାକୁ ପଡ଼ିଲା ନାହିଁ। ଆଉ ବର୍ତ୍ତମାନ ବହୁତ ବାପା ବର୍ତ୍ତମାନ ପାଇଁ ଫେର ମଧ୍ୟ ଅବିକା ବି ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପରେ ମଧ୍ୟ ଆମେ ବର୍ତ୍ତମାନ ସର୍ଜରୀ, ବର୍ତ୍ତମାନ ସର୍ଜିକାଲ ଆମର ଅପରେସନ୍ ମଧ୍ୟ ହେଇଛି ଆମର। ଏଇଟା ବର୍ତ୍ତମାନ ପାଇଁ ହେଇଛି ଆମର ବାଚି କ୍ୟାନ୍ସର ହସ୍ପିଟାଲ, ବାଚି ଶଙ୍କର କ୍ୟାନ୍ସର ହସ୍ପିଟାଲ ହେଇଛି। ଆମେ ମଧ୍ୟ ଏଥିରେ ବହୁତ ଭଲ ବି ଅପରେସନ୍ ହେଇଛି। ଆଉ କାର୍ଡ଼ରେ ମଧ୍ୟ କୌଣସି ଆମେ ପଇସା ମଧ୍ୟ ଦେଇନୁ। ଆଉ ବର୍ତ୍ତମାନ ଆମେ ସେଥିରେ କାର୍ଡ଼ରେ ବହୁତ ଭଲ ଅଛୁ। ଆମେ ଚାହୁଁଛୁ ସରକାରଙ୍କୁ ଯେ ଏ କାର୍ଡ଼ଟା ଆଉ ବନ୍ଦ ନ କରାଇ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟାକୁ ପୁନର୍ବାର ଫେର ଚାଲୁ ରଖିଲେ ବହୁତ ଭଲ ହେବ। ଆଉ ଆମେ ମଧ୍ୟ ଖୁସି ଅନୁଭବ କରୁ। ଆଉ ଷ୍ଟାଫ୍, ହଁ, ଷ୍ଟାଫ୍ ସମସ୍ତେ ମାନେ ଆଉ ସ୍ୱାସ୍ଥ୍ୟ ମିତ୍ର ସମସ୍ତେ ସେମାନେ ଆସିକି ଆମକୁ ସବୁ ଜିନିଷ ବୁଝାଉଛନ୍ତି। ଆଉ କ'ଣ ଅସୁବିଧାରେ ପଚାରୁଛନ୍ତି, କ'ଣ ନାହିଁ, ଭଲ ପଇସା ପତ୍ର କିଏ ନେଉଛି ନାହିଁ, ସେମାନେ ବି ଡିଟେଲ୍ସ ସବୁ କହୁଛନ୍ତି। ସବୁ ପଇସା ପତ୍ର ନାଇଁ, କିଛି ପଇସା ପତ୍ର କୌଣସି କାହାକୁ ଦେଇନୁ ତ।
ଆପଣ ସୁସ୍ଥ ଅଛନ୍ତି ତ?
ଏଠି ଗାଡ଼ି ଥିଲା, ବୁଡ଼ିକି ପଇସା ଖର୍ଚ୍ଚ ହେଇଗଲା।
ହଁ, ନା, ତମେ ଆସିବ କାଲି ତ।
ତାଙ୍କର ବାଲାନ୍ସ ଅଛି ନା?
ସନ୍ତୋଷ କୁମାର ସାହୁ, ଆଉ ଘର ହେଲା ଜାମୁଝରୀ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଯେ ଆମର ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ଥିବାରୁ ଆମେ ଗରିବ ଶ୍ରେଣୀର ଲୋକ ଉପକୃତ ହେଇପାରୁଛୁ।
କ'ଣ ହେଇଥିଲା ତାଙ୍କର ଫାଷ୍ଟ କୁହନ୍ତୁ।
ତାଙ୍କର ହେଇଥିଲା ହେଉଛି ଆଗ ସାର୍ ଆମ ଗ୍ୟାଷ୍ଟ୍ରୋଲୋଜି ସାର୍ ଦେଖିଥିଲେ, ହେଉଛି ଦୀପକ ମିଶ୍ର ସାର୍। ସେ ସବୁ ଦେଖା ଦେଖି ଚେକ୍ ଚାକ୍ କରିବା ପରେ ସେ ସବୁ ଆମର ସବୁ ବାହାର କରିଥିଲେ କି ମଳ ଦ୍ୱାରରେ ଟ୍ୟୁମର୍ ହେଇ କ୍ୟାନ୍ସର ଦ୍ୱିତୀୟ ଷ୍ଟେଜ୍ ଅଛି। ତାପରେ ଏମିତି ସେଇଠୁ ଅଙ୍କୋଲୋଜି ସାର୍ ଆମର ରୂପକ କୁମାର ଗିରି, ତାଙ୍କ ଟ୍ରିଟମେଣ୍ଟ ବି ଭଲ ଅଛି। ସବୁ ଦେଇକି ରୋଗଟାକୁ ପୁରା ଇଏ କଲାଣି, ଆଉ ଅଳ୍ପ କିଛି ଅଛି। ଏବେ କାଲି ବି ଆସିକି କହୁଥିଲେ। ଆଉ ଆଜିଠୁ ରେଡ଼ିଏସନ୍ ଦେବେ, ତାପରେ ଅପରେସନ୍ କରିବେ ଆଉ।
ଯାହା ସବୁ ହେଉଛି ସବୁ କ'ଣ ନିଜ ହାତରୁ ପଇସା ଦେଉଛନ୍ତି ନା କେମିତି କ'ଣ କରୁଛନ୍ତି?
ନାଇଁ, ସବୁ କାର୍ଡ଼ରୁ ଯାଉଛି।
କାର୍ଡ଼ରୁ ହେଉଛି ସବୁ, କିଛି ପଇସା ଦେବାକୁ ପଡ଼ୁନି?
ନାଇଁ।
କ'ଣ କହିବେ ସରକାରଙ୍କୁ?
ସରକାର ବିଜୁ ଥିବାରୁ ତ ଆମେ ବଞ୍ଚିପାରୁଛୁ, ଆଉ ନହେଲେ ତ ତୁ ଯାଆନ୍ତୁନୁ କୁଆଡ଼େ ଆମେ ସବୁ ଆଉ।
ତାଙ୍କୁ ଟିକେ ଦିଅନ୍ତୁ। ଆପଣ ଏଠି ଟ୍ରିଟମେଣ୍ଟ ହେଇକି କେମିତି କ'ଣ ଅଛନ୍ତି କୁହନ୍ତୁ ଆପଣ।
ଭଲ ଅଛି।
ନା କହ।
ମୋ ନାଁ ସବିତା ସାହୁ, ଆମ ଘର ଜାମୁଝରୀ। ଆଉ ମୁଁ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମାନେ ଟ୍ରିଟମେଣ୍ଟ ହେଇକି ଭଲ ଅଛି। ଚଲାବୁଲା କାମଦାମ ସବୁ କରୁଛି। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯଦି ନଥାନ୍ତା, ଆଜିକି ମୁଁ ଆଉ ନଥାନ୍ତି। କିନ୍ତୁ ଠାକୁରଙ୍କ ମହିମାରେ ସ୍ୱାସ୍ଥ୍ୟ କାର୍ଡ଼ ବାହାରିବାରୁ ମୁଁ ଭଲ ଅଛି।
ଏଠି ଷ୍ଟାଫ୍ ମାନେ ସବୁ ଆପଣଙ୍କୁ କେମିତି କ'ଣ ସବୁ?
ହଁ, ଭଲ ସବୁ ଦେଖୁଛନ୍ତି, ଟ୍ରିଟମେଣ୍ଟ ସବୁ ଭଲ କରୁଛନ୍ତି।
ଆଉ ଟେଷ୍ଟ ଫେଷ୍ଟ କେଉଁଠି କଲ? ଭଦ୍ରକ ହେଇଥିଲା? ଏଠିକି ପଇସା ଖର୍ଚ୍ଚ ହେଇନି, ସିଧା ଆସି କାର୍ଡ଼ ଦେଖେଇଲା, ଆଡ଼ମିସନ୍ ହେଲା। ଏଇ ଯେଉଁ ଏଗୁଡ଼ା ସବୁ କିଣାକିଣି କରୁଛ ନା କ'ଣ ହାତରେ ତୁମେ ଦେଇଛ? ସେମାନେ ଦେଇଛ?
ମୋ ନାଁ ହେଉଛି ଦିଲ୍ଲୀପ କୁମାର ବେହେରା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଗାଁ ଭିଲେଜ୍ ଟାଉନ୍ ହେଉଛି ନୂଆଗଡ଼, ପୋଷ୍ଟ ବଡ଼କୁଲ। ଆଉ ବୋଉଙ୍କର ପେଟରେ ପାଣି ଜମିବା ହେତୁ ମୁଁ ଆସିଛି ଏଠି, ମେଡ଼ିକାଲ ଧରିକି ଆସିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଗୁଁ କାର୍ଡ଼ଟା ଥିବା ଯୋଗୁଁ ବହୁତ ଉପକୃତ ଅଛି। କିନ୍ତୁ ବହୁତ କିଛି ପେସେଣ୍ଟ ବହୁତ ଭଲ ଅଛନ୍ତି ଆଉ ସବୁକିଛି ଭଲ ଚାଲିଛି। ସାର୍ ଆମର ଡକ୍ଟର ରୂପେଶ କୁମାର, ସେ ହେତୁ ବହୁତ ସାହାଯ୍ୟ କରୁଛନ୍ତି, ବହୁତ କିଛି କରୁଛନ୍ତି ଆଉ ଟ୍ରିଟମେଣ୍ଟ ସବୁ କିଛି ଭଲ ଚାଲିଛି ଆଉ ଏମିତି ଆଉ।
କ'ଣ କହିବେ ରାଜ୍ୟ ସରକାରଙ୍କୁ ଏ କାର୍ଡ଼ ବିଷୟରେ?
ଏ ରାଜ୍ୟ ସରକାର କିନ୍ତୁ ଏ କାର୍ଡ଼ଟା ଟିକେ କଣ୍ଟିନ୍ୟୁ ରଖନ୍ତେ ହେଲେ, ସେଇଟା ରିନ୍ୟୁଆଲ୍ କରିପାରିବେ ହେଲେ ଆଉ ସବୁକିଛି କଲେ ଆମେ ସ୍ୱାସ୍ଥ୍ୟ ରହିପାରିବୁ। କାହିଁକିନା ଆମେ ହେଉଛୁ ଗରିବ ଲୋକ, ସେମିତି ଆମ ପାଖରେ ସ୍ୱାସ୍ଥ୍ୟ ସହାୟତା ପାଇଁ ପଇସା ଅଭାବ ଯୋଗୁଁ ଆମେ ସବୁକିଛି ଏମିତି ଉପକୃତ ଅଛୁ। ଆଉ କାର୍ଡ଼ ସକାଶେ କିନ୍ତୁ ଏଇଟା ରନିଂ କରିବାକୁ ଚାହୁଁଛୁ ଆମେ ଏଇଟା ରିକ୍ୱେଷ୍ଟ କରିବାକୁ ଚାହୁଁଛୁ, କାର୍ଡ଼ଟା କିନ୍ତୁ କଣ୍ଟିନ୍ୟୁ ଚାଲୁ, ସେଇଟା ଡିଭାଇଡ଼ କରିକି ଡେଲି ଡେଲି ସେମିତି ସାହାଯ୍ୟକାରୀ କରିପାରିବେ।
ଆଡ଼ମିସନ୍ କରିନଥିଲେ?
ଓଟି ନେଲେନି। ଆଗେ ସକାଳୁ ରାଉଣ୍ଡ ଆସିଲେ, କହିଲେ 1.5 ଲକ୍ଷ ଟଙ୍କା କେସ୍।
ତୁମେ କହିଲେ ମୋର ବିଏସ୍କେ କାର୍ଡ଼ ଅଛି, ସବୁ ଅଛି, ଆଡ଼ମିସନ୍ କରିଲେ?
କହିଲେ କି ବିଏସ୍କେୱାଇର ଆସୁନି ଇଞ୍ଜେକ୍ସନ୍। ତାପରେ ମା କହିଲେ ଯେ ଆପଣ ଲେଖିକି ଦିଅନ୍ତୁ ଯେ ଆସୁନି ବୋଲି। ତାପରେ ସେମାନେ କହିଲେ ହଁ, ଲେଖିକି ଦେଇଦେବା। ତାପରେ ଆଉ ଲେଖିକି ବି ଦେଲେନି। ତାପରେ ଏଇଠି ଆମେ କ୍ଷିତିଶ ସାର୍ଙ୍କ ସହିତ କଣ୍ଟାକ୍ଟ କଲୁ। ସାର୍ କହିଲେ ଯେ ଏଠିକି ପଳେଇ ଆସ, ଏଇଠି ସେମାନେ ସେମିତି ପକେଇକି ରଖିବେ, କିଛି କରିବେନି, ଏଇଠିକି ପଳେଇ ଆସ। ତାପରେ ଏଇଠିକି ଆସିଲା ପରେ ଆମେ ଯେଉଁଦିନ ଏଠିକି ଆସିବା, ଡିସଚାର୍ଜ ମାଗିଲାକୁ ବି ଡିସଚାର୍ଜ ଦେଲେନି, ରାତି କରିଦେଲେ ଡିସଚାର୍ଜ।
ତୁମେ ଯେଉଁ ଆଡ଼ମିସନ୍ ହେଇଥିଲା କେଉଁଥିରେ?
ମୋ ପୁତୁରା ଗୋଟେ ମାଡ଼ ଖାଉଥିଲା ନା, ତାଙ୍କୁ ଛଡ଼େଇବା ପାଇଁ ଯାଇଥିଲି, ବାଜି ଯାଇଥିଲା।
କ'ଣ ବାଡ଼ିରେ?
ହଁ, ବାଜି ଯାଇଥିଲା। ସେତେବେଳେ ଆଉ କିଛି ଜଣା ପଡ଼ିଲାନି। ତାପରେ ବର୍ଷେ ଖଣ୍ଡେ ପରେ ପେନ୍ ହେଲା। ପେନ୍ ହେଲା ଯେମିତି ଚଲାବୁଲା କରୁଥିଲି। ତାପରେ ଏକ୍ସରେ କରେଇଥିଲେ। ଏକ୍ସରେରେ ଖାଲି ଟିକେ ହାଡ଼ ଫଟା ବାହାରିଥିଲା, ଆଉ କିଛି ବାହାରି ନଥିଲା। ତାପରେ MRI କରେଇଲେ, CT scan କରେଇଲେ ବାଲେଶ୍ୱରରେ। କରେଇଲାରେ ବାହାରିଲା ଯେ ଟ୍ୟୁମର୍ ହେଇଯାଇଛି। ଏମିତି ତାପରେ ଆମେ ଆସିଥିଲୁ, କଟକ ରେଫର୍ କରେଇଥିଲେ, ଭୁବନେଶ୍ୱର ଆସିଥିଲୁ।
ସେଥିରୁ ଏଇଟା ପଡ଼ିଲା ନାଇଁ? ଭଲ କାମ କରୁଛନ୍ତି ସେ, କ୍ୟାନ୍ସର କିଛି ବାହାରିନି କିଛି ସେଟା?
ନା, ଆଉ କ୍ୟାନ୍ସର ବାହାରିନି।
ନାଇଁ?
ତାଙ୍କର ଛୋଟ ପୁଅଟେ।
ଛୋଟ ପୁଅ ଗୋଟେ, 6 ମାସ।
ସେ କୋଉଠି ଅଛି?
ତାକୁ ନେଇକି ମା ଯାଇଛନ୍ତି, ଜ୍ୱର ହେଇଯାଇଛି, ମେଡ଼ିସିନ ଆଣିବା ପାଇଁ।
ତମେ ସେ ବାଡ଼େଇବା ପାଇଁ କରୁଥିଲ, ଛଡ଼ଉଥିଲ ବୋଲି ତମ ପାଇଁ କିଛି ଭଗବାନ କଲେ ଯେ ଖାଲି ଏତିକି ରହିଗଲା, ଆଉ ବେଶୀ ହେଲାନି। ହୁଁ, ଏତେ ଛୋଟ ଛୋଟ ଭିତରେ ଅଛି।
ହଁ।
ଧରିକି ମାନଙ୍କରେ ବୁଲାବୁଲି କରୁଛନ୍ତି, ଆମେ ଦେଖୁଛୁ।
ବୁଲାବୁଲି କରନ୍ତି, ରାତିରେ ଶୁଆନ୍ତି ଆଣିକି ଏଇଠି ଆଉ।
ହଉ, ଠିକ୍ ଅଛି।